ଆପଣଙ୍କ ନାଁ କ'ଣ?
ମୋ ନାଁ ରତିକାନ୍ତ ଜେନା।
ବାପା ନାଁ?
ଭରତଚନ୍ଦ୍ର ଜେନା।
ଘର?
ମୁଗୁବାରି।
ଆମେ ଗୋଟେ ଭିଡ଼ିଓ ଦେଖିଲୁ ଯେ ଆପଣଙ୍କ ମାଆକୁ ଯେ ଜଣେ ଲଙ୍ଗଳା କରି ଗୋଡ଼େଇ ପଡ଼େଇ ମାରୁଛି, ବାଡ଼ଉଛି ଗୋଟେ ବାଡ଼ିରେ। କ'ଣ ଘଟଣା ଘଟିଥିଲା ଆପଣ ଜାଣିଛନ୍ତି, ଶୁଣିଲେ?
ମୁଁ ଯାହା ଜାଣିଲି କି ଆମ ସେ ଜାଗା ବାଡ଼ି ପାଇଁ ମାଡ଼ଗୋଳ ହେଇଥିଲେ। ମୁଁ ସମୟରେ ନଥିଲି। ମୁଁ ଡ୍ୟୁଟିରୁ ଛୁଟି ମାରି ଆସିକି ବୋଉଙ୍କୁ ନେଇକି ମେଡ଼ିକାଲ ଯାଇଥିଲି। ଦେନ୍ ସେ ପଚରା ଉଚରା କଲା ସମୟରେ ଜାଣିଲି କି ଆମ ଯେଉଁ ବିଲ ହେଇଥିଲା ଚାଷ ହେବା ପାଇଁ, ମୂଲିଆଙ୍କୁ ଆମେ ବିଲରେ ପକାଇଥିଲୁ। ସେ ମୂଲିଆଙ୍କୁ କାଢ଼ିକି ବୋଉ ସହିତ ମାଡ଼ଗୋଳ କରିଛନ୍ତି ଜାତୀୟ ରାଜରାସ୍ତା ଉପରେ।
କିଏ ମାରିଲା ଆପଣ?
ମୋ ସାନ ବାପା ଆଉ ମୋ ମା।
କ'ଣ ତାଙ୍କ ନାଁ?
ଆଉ ଯଶୋବନ୍ତ ଜେନା, ବାସନ୍ତୀ ଜେନା।
କେଉଁ ସମୟରେ ମାରଧର କଲେ ଏମିତି?
ମୁଁ ସେମିତି କହିପାରିବିନି କି ମୁଁ ଆସିଲି ଯେତେବେଳେ, ମୁଁ ଗୋଟିଏ ଖଣ୍ଡ ଆସିଥିଲି, ବୋଉଙ୍କୁ ନେଇକି ମେଡ଼ିକାଲ ଯାଇଥିଲି।
ଥାନାରେ ଅଭିଯୋଗ ହେଇଛି?
ଆଜ୍ଞା, ଥାନାରେ ବି ଅଭିଯୋଗ ହେଇଛି। ହେଲେ ସେ ଆସାମୀ ଯିଏ ସକାଳୁ ସକାଳୁ ଆସିକି ଆମକୁ ଦୋକାନ ଦ୍ୱାର ଶୋଧିକି ଯାଉଛନ୍ତି, ଅଭାଷା ପ୍ରୟୋଗ କରି ଯାଉଛନ୍ତି।
କେଉଁ ଦିନ ଶୋଧିକି ଗଲା ଦୋକାନଦାର?
କାଲି ବି କରିଥିଲେ, ଆଜି ବି ଆସିଥିଲେ।
ପୋଲିସ କିଛି ପଦକ୍ଷେପ ନେଉନାହାନ୍ତି?
ପୋଲିସ କିଛି ପଦକ୍ଷେପ ନେଉନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ କି ମୋ ବୋଉକୁ ନ୍ୟାୟ ମିଳିବ।
ଯଦି ନ୍ୟାୟ ନ ମିଳେ?
ଆମେ ଏସ୍ପି ଅଫିସ୍ ଯାଇ ଆସି ଆସିବୁ। ଆଉ ଗରିବ ଲୋକ କଥା, ଆଗେ ଆମେ କ'ଣ କହିପାରିବୁ?
ଏଠି ପରିଚୟ ଦେବେ।
ମୋ ନାଁ କବିତା ଜେନା, ମୋ ସ୍ୱାମୀଙ୍କ ନାଁ ଭରତ ଜେନା, ମୋ ପୁଅ ନାଁ ରତିକାନ୍ତ ଜେନା, ଗାଁ ଢିଅ ମୁଗୁବାଡ଼ି।
କ'ଣ ଘଟଣା ଘଟିଲା କହିଲେ? ଆପଣ କିଏ ମାରିଲେ?
ମୋ ଦିଅର ଶାଶୁ।
କାହିଁକି ମାରିଲେ ଆପଣଙ୍କୁ?
ସେ ବିଲ ଚାଷ ନେଇକି ଆସିଲେ ଦୋକାନରେ। ମୁଁ ପଚରା ଉଚରା କରିବାରୁ ରୋଡ଼ ମଝିରେ ଲଙ୍ଗଳା କରିକି ପିଟିଲେ।
କେଉଁଥିରେ ବାଡ଼େଇଲେ ଆପଣଙ୍କୁ?
ବାଡ଼ିରେ।
କାହିଁକି, ମାନେ କ'ଣ କେହି ନଥିଲେ?
ନା, ଦୋକାନରେ ସେତେବେଳେ କେହି ନଥିଲେ, ଖରାବେଳ ଟାଇମ୍, କେହି ନଥିଲେ। ଜଣେ ଖାଲି ଗୋଟେ ଲୋକ ଆସିକି ଗାଡ଼ି ଫୋପାଡ଼ିକି ଏଠି ଯାଇକି ମୋତେ ରକ୍ଷା କଲେ।
ଯୋଉ ବାଡ଼େଇଲେ?
ହଁ।
ସେ ସମୟଟା କେଉଁ ସମୟରେ ବାଡ଼େଇଲେ ଆପଣଙ୍କୁ?
ସେଇ 12:50 ପାଖାପାଖି ହେବ।
କ'ଣ କାରଣ କ'ଣ ରହୁଛି? ଆଗରୁ କ'ଣ ଆମେ ଶୁଣିଲୁ ସମସ୍ୟା କିଛି ରହିଛି, ଜମିବାଡ଼ି ବିବାଦ?
ସମସ୍ୟା ଜମିବାଡ଼ି ବିବାଦ ବି ଥିଲା।
କେସ୍ ହେଇଥିଲା ଥାନାରେ?
ହଁ, ଏକତଲା ବି ହେଇଥିଲା ଥାନାରେ। ସେତେବେଳେ ଯୋଉ ଇଏ କରିଦେଲେ, ମାନେ ମିଶେଇକି ସବୁ କାମ ଦାମ କରିବେ ବୋଲି କହିଲେ। ଏବେ ଫେରେ ଆସିକି ଏ ବର୍ଷ ଫେରେ ଝଗଡ଼ା ଝାଣ୍ଟି କରୁଛନ୍ତି।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରୁଛନ୍ତି?
ଅଭିଯୋଗ କେତେ ଥର ସାର୍ କଲେଣି।
କେସ୍ ହେଇଛି?
ହଁ, କେସ୍ ବି ହେଇଛି।
ପୋଲିସ ଧରିଲେନି ଆସାମୀ ଅଭିଯୁକ୍ତ?
ନାଇଁ।
ଧରିଲେନି?
ଆସାମୀ ଏବେ ବି ବୁଲୁଛି ବାହାରେ।
କ'ଣ କହୁଛି ଏବେ ଆସାମୀ?
ଆସାମୀ ଆସିକି ଗାଳି ଗୁଲଜ କରିକି ଯାଉଛି।
ପୋଲିସ କ'ଣ କହୁଛନ୍ତି?
ପୋଲିସ କହୁଛନ୍ତି ଧରା ହେବେ, ଧରା ହେବେ। ପୋଲିସ ତ ଶୁଣୁନାହାନ୍ତି, ଆଉ କ'ଣ କହିବେ?
ଆପଣ କ'ଣ ଭାବୁଛନ୍ତି?
କ'ଣ, ମୁଁ ତ ନ୍ୟାୟ ଚାହୁଁଛି ସାର୍ କି ରାଜରାସ୍ତାରେ ନଙ୍ଗଳା କରିକି ବାଡ଼େଇବା ସ୍ତ୍ରୀ ଲୋକକୁ ଯଦି ସରକାରଙ୍କୁ ଭଲ ଲାଗୁଛି, ତାହେଲେ ଆମକୁ ଭଲ ଲାଗିବ। ସରକାରଙ୍କୁ ଆମେ ନ୍ୟାୟ ମାଗୁଛୁ, ନ୍ୟାୟ ଯାହା ଦେବେ ଆଉ ସରକାର ଆଉ।
ଯଦି ସରକାର ନ୍ୟାୟ ନ ଦେବେ ଆପଣଙ୍କୁ?
ନ୍ୟାୟ ଆଉ ମାଗୁଛୁ ତ ସାର୍, ଆଉ କ'ଣ କରିବୁ?
ଟିକେ ଟିକେ ଦେଖିଲ, କ'ଣ କରିବେ ଆଗାମୀ ଦିନରେ?
ଏସ୍ପି ଅଫିସ୍ ସାମ୍ନାରେ ଯାଇକି ଧାରଣା ଦେଇକି ବସିବୁ। ଆଉ ଲଙ୍ଗଳା କରିକି ରୋଡ଼ରେ ରାସ୍ତା ରାଜରାସ୍ତାରେ ମାରୁଛନ୍ତି, ଆଉ କ'ଣ କରିପାରିବୁ ଆମେ? ନ୍ୟାୟ ମାଗୁଛୁ, ଯେ ନ ହେବ ଏସ୍ପି ଅଫିସରେ ଯାଇକି ବସିବୁ।